ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ଏବେ ଆମେ ବାହାରିଲୁ ମାର୍କେଟକୁ ପନିପରିବା ଆଣିବା ପାଇଁ ଏବଂ ତା ସହିତ କିଛି ନନଭେଜ୍ ଆସିବ। କ'ଣ ଆସିବ ଆମକୁ? ମାଛ ନନ୍ ଚିକେନ୍ ନହେଲେ କ'ଣ ଆସିବ?
ମଟନ୍।
ମଟନ୍ ବି ଆସିପାରେ। ତ ବାସ୍, ଯୋଉଟା ତିନିଟା ଭିତରୁ ଯୋଉଟା ଫ୍ରେଶ୍ ସେଇଟା ଆମେ ନେଇକି ଆସିବୁ।
ଆସିବ ତ ମଟନ୍ ଆସିପାରେ।
ତ ଚାଲନ୍ତୁ ଆଗକୁ ବଢ଼ିବା। ଫାଇନାଲି ଆମେ ଏବେ ମଟନ୍ ନେଇକି ଯାଉଛୁ ଏବେ ରୁମ୍କୁ। ଦେଖିପାରୁଥିବେ ମୋ ହାତରେ ମଟନ୍।
ମୁଁ 4ଟା କଲେଜ ଯାଉଛି।
ଚାମଚ ଖଣ୍ଡେ ଲୁଣ ପକେଇଦେଲେ ହେଇଯିବ।
ହଳଦୀ ଆଉ ଟିକେ ଦେ।
ପୁରା ମଟନ୍ ମ୍ୟାରିନେଟ୍ ପୁରା ଚାଲିଛି। ହଳଦୀ, ତେଲ, ଲୁଣ ପକାଯାଇକି ପୁରା ମ୍ୟାରିନେଟ୍ ଚାଲିଛି।
ଆଉ ଟିକେ ହଳଦୀ ଦେ, ହଳଦୀ ଦେ, ଚାମଚ ଲୁଣ ଦେ।
ଆଉ ଚାମଚ ହଳଦୀ ପକା ହବ।
ହୁଁ, ଚାମଚ ହଳଦୀ ଆଉ ଚାମଚ ଲୁଣ ଦେ, ବଡ଼ ଚାମଚ। କାଳେ ଭରି ଦେଇଥାନ୍ତା।
ହଁ, ୱାସ୍ ବହୁତ ସୁନ୍ଦର ଭାବରେ କରାଯାଇଛି। ମାମୁଁ ପୁରା ବ୍ୟସ୍ତ ଅଛନ୍ତି ତରଭୁଜ ଖାଇକି କେମିତି ମଟନ୍ ତରକାରୀ ଜଲ୍ଦି ଜଲ୍ଦି ବନେଇବେ। ଦେଖିପାରୁଥିବେ କେତେ ସ୍ପିଡ଼ର ଖାଉଛନ୍ତି। ଓ ମାଇ ଗଡ୍, ଏଇଆଡ଼େ ଟିକେ ଅନେଇ ଖାଉନ। ହେଇ ଏକା ଗୋଟେ ଖାଇଦିଅ, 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 ସବୁ ଖାଇଦିଅ। ହେଇ ହେ ଭାଇ ସାହେବ, ନା ନା, ତରଭୁଜ ଖାଇନେ ପେଟ ହଜମ ହବ, ତାପରେ ମଟନଟା ଦାବିକି ଖିଆଯିବ ହେଲା। ସେଇଥିପାଇଁ ଗୋଟେ ୱାଟରମେଲନ୍ ସରିଗଲା। ମୋର ମାମୁଁ ଗୋଟେ ରୁଟି ଖାଇବାର ବ୍ୟସ୍ତ, ଦେଖିପାରୁଛନ୍ତି? ତରଭୁଜ ସାଙ୍ଗରେ କିଏ ରୁଟି ଖାଏ? ଆମ ରୁମରେ ଆଜି ମଟନ ପାଇଁ ସମସ୍ତେ ପ୍ରସ୍ତୁତ ଚଲେଇଛନ୍ତି। କିଏ ପିଆଜ କାଟୁଛି, କିଏ ରସୁଣ ଛଡ଼ଉଛି, କିଏ ୱାଟରମେଲନ୍ ଛଡ଼େଇ ଖାଉଛି। ଦେଖିପାରୁଥିବେ ଏଠି ମୋ ମାମୁଁ ବସିଛନ୍ତି। ହେ ମାମୁଁ, ମଟନ ତରକାରୀ କେତେ ବାଟ ଯାଗଲା? ଏଠି ମଟନଟା କଷା ଚାଲିଛି, ମସଲା ସବୁ ପଡ଼ିଯାଇଛି। ଦେଖିପାରୁଥିବେ ଏଠି ମଟନ କଷା ଚାଲିଛି, ଏଠି ବାଇଗଣ ଫାଳି ଭଜା ଚାଲିଛି। ଆହୁରି ମଧ୍ୟ ଏଠି କିଛି ବାକି ରହିଛି। ଆଳୁ ଫ୍ରାଏ ହେଇସାରିଛି। ଏଠି ସାଲାଡ଼ ପାଇଁ ରହିଛି କାକୁଡ଼ି, ଗାଜର, ପିଆଜ, ଧନିଆ ପତ୍ର କଟା ହେଇକି ରହିଛି ମଟନ ତରକାରୀରେ ପଡ଼ିବ ବୋଲି। ଦେଖିବା। ଏଠି ମଟନ ପାଇଁ ଗ୍ରେଭି ବନା ଚାଲିଛି, ଦେଖିପାରୁଥିବେ। ମଟନ ହେଇ ଆସିଲା ଉପରେ, ଆଉ କମ୍ ସମୟ ଭିତରେ ମଟନ ରେଡ଼ି ହେଇଯିବ। କହିପାରୁନି ସାର୍, କେତେ ଜୋର ମଟନ ଖାଉଛି ଅନେକ।
କଣ କହିବି? ହାଇ ଗାଇସ୍ କରୁନୁ। ହାଇ ଗାଇସ୍, ଭାଇକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ପିଲାଟା ଜିମ୍ ଯାଉଛି, ଖାଉଛି ଏତେ କହିପାରୁନି କଥା। ହାଏ ହାଏ।
କାଟିଦବୁ।
ପାମ୍ପଡ଼ି ବି ଛଙ୍କା ସରିଛି।
ପାଣି ଠିକ ଅଛି ନା? ସେ କମିଯାଇଥିଲା ଆଉ 2 ମିନିଟ୍ ଫୁଟୁ, ଆଉ ଫୁଟୁ ଟିକେ ଭଲ ଲାଗିବ, ମାଂସ ବହୁତ ଭଲ ଲାଗିବ। ଏଇପଟେ।
ଖାଇବା ପାଇଁ ସମସ୍ତଙ୍କ ପ୍ଲେଟ୍କୁ ବଢ଼ା ଯାଉଛି ମଟନ୍। ଦେଖିପାରୁଥିବେ ମଟନ୍ ବଢ଼ା ଚାଲିଛି। ଦେଖିପାରୁଥିବେ ଖାଇବା ପାଇଁ ରେଡ଼ି ହେଇଗଲା ରାଇସ୍, ବାଇଗଣ ଭଜା, ସାଲାଡ଼ ଆଉ ମଟନ୍ ତରକାରୀ। ଦେଖିପାରୁଥିବେ ଇଏ ମଟନ୍ ତରକାରୀ, ଦେଖନ୍ତୁ ବହୁତ ସୁନ୍ଦର ଭାବରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ବାଏ, ଜୟ ଜଗନ୍ନାଥ।